ହରିଓମ। ଦ୍ୱିତୀୟ ଶ୍ରେଣୀର ଚିତ୍ରାଙ୍କନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଶିଖିବା ବୋତଲ କିପରି ଅଙ୍କନ କରିବା। ତେଣୁ ମୁଁ ତୁମକୁ ଶିଖାଉଛି। ପ୍ରଥମେ ସ୍କେଲ ନେବା, ପେନସିଲର ବ୍ୟବହାର କରିବା। ପ୍ରଥମେ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଗାର ମୁଁ ଟାଣିବି। ଦେଖ ପିଲାମାନେ, ଏଇଠାରୁ ମୁଁ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଗାର ଟାଣିଲି। 5 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏଇଠି 5 ସେଣ୍ଟିମିଟର ଛାଡ଼ି ମୁଁ ଏଇଠି ଗୋଟେ ବିନ୍ଦୁ ଦେଲି ଏବଂ ପୁଣି ଏଠାରେ ମୁଁ 10 ସେଣ୍ଟିମିଟର ଦୈର୍ଘ୍ୟର ଆଉ ଏକ ଗାର ଟାଣିଲି। ଏବେ ଦେଖିବା, ଏଇଠାରୁ ମୁଁ 3 ସେଣ୍ଟିମିଟର ଛାଡ଼ି ଗୋଟିଏ ବିନ୍ଦୁ ଦେଲି ଏବଂ ଏହାଠାରୁ ପୁଣି 3 ସେଣ୍ଟିମିଟର ବ୍ୟବଧାନରେ ଆଉ ଗୋଟିଏ ଗାର, ଆଉ ଗୋଟିଏ ବିନ୍ଦୁ ଦେଲି। ଏବେ ଦେଖିବା, ପୁଣି ଆମେ ଏଠାରୁ 3 ସେଣ୍ଟିମିଟର ଛାଡ଼ି ଗୋଟିଏ ବିନ୍ଦୁ ଦେଇଦେଲି ଏବଂ ଏଠାରେ ମୁଁ ଗୋଟିଏ ଗାର ଟାଣିଲି। ଦେଖ, ଏଇଭଳି ଭାବରେ ମୁଁ ଆଉ ଗୋଟିଏ ଏଠାରେ 10 ସେଣ୍ଟିମିଟର ଗୋଟିଏ ଗାର ମୁଁ ଟାଣିବି। ପୁଣି ପୂର୍ବ ପରି 5 ସେଣ୍ଟିମିଟର ବ୍ୟବଧାନରେ ଗୋଟେ ବିନ୍ଦୁ ଦେଲି। ଏଠାରେ ମଧ୍ୟ 5 ସେଣ୍ଟିମିଟର ବ୍ୟବଧାନରେ ଗୋଟିଏ ବିନ୍ଦୁ ଦେଲି ଏବଂ ଏଇ ଦୁଇ ବିନ୍ଦୁକୁ ମୁଁ ଯୋଗ କଲି। ଦେଖ, ଯେମିତି ପୂର୍ବ ପରି ମୁଁ 3 ସେଣ୍ଟିମିଟର ବ୍ୟବଧାନରେ ଗୋଟେ ବିନ୍ଦୁ ଦେଇଥିଲି, ପୁଣି ଏଠାରେ ମୁଁ ସେମିତି 3 ସେଣ୍ଟିମିଟର ବ୍ୟବଧାନରେ ଗୋଟେ ବିନ୍ଦୁ ଦେଲି ଏବଂ ଏଠାରେ ମଧ୍ୟ 3 ସେଣ୍ଟିମିଟର ବ୍ୟବଧାନରେ ଗୋଟେ ବିନ୍ଦୁ ଦେଲି। ଏହି ବିନ୍ଦୁରୁ ପୁଣି ଆଉ ଗୋଟେ 3 ସେଣ୍ଟିମିଟର ବ୍ୟବଧାନରେ ଗୋଟେ ବିନ୍ଦୁ ଦେଲି। ଏଠାରେ ମଧ୍ୟ ସେମିତି 3 ସେଣ୍ଟିମିଟର ବ୍ୟବଧାନରେ ଗୋଟେ ବିନ୍ଦୁ ଦେଲି। ଦେଖ, ଏବେ ଏଇ ଦୁଇ ବିନ୍ଦୁକୁ ଆମେ ଏମିତି ଯୋଡ଼ିଦେବା। ଏବେ ଆମେ ତୃତୀୟ ଚିତ୍ରଟି କରିବା। ସେମିତି 10 ସେଣ୍ଟିମିଟର ନେଲି ମୁଁ, ଦୈର୍ଘ୍ୟ 10 ସେଣ୍ଟିମିଟର ନେଲି। ଏହାର ବ୍ୟବଧାନ 5 ସେଣ୍ଟିମିଟର ରଖିବି। ଏଠାରେ ପୁଣି 10 ସେଣ୍ଟିମିଟର ବିଶିଷ୍ଟ ଏକ ବାହୁଟିଏ ଟାଣିଲି, ଗାରଟିଏ ଟାଣିଲି। ବର୍ତ୍ତମାନ ଏଇଠି ଯୋଉ ମୁଁ ସିଧା ଭାବରେ ଡଟ୍ ଡଟ୍ ଦେଇଥିଲି, ଗାର ଟାଣିଥିଲି, ବର୍ତ୍ତମାନ ଏହାକୁ ମୁଁ ଏଇଭଳି ଭାବରେ ଯୋଡ଼ିଲି ଏବଂ ଏଠାରୁ 3 ସେଣ୍ଟିମିଟର ଛାଡ଼ି ଗୋଟେ ବିନ୍ଦୁ ଦେଲି। ଏଠାରେ ମଧ୍ୟ 3 ସେଣ୍ଟିମିଟର ଛାଡ଼ି ଗୋଟେ ବିନ୍ଦୁ ଦେଉଛି। ଏହି ବିନ୍ଦୁରୁ ପୁଣି ଏଠାକୁ ମୁଁ 3 ସେଣ୍ଟିମିଟର ଗୋଟେ ବିନ୍ଦୁ ଦେଲି। ଏହି ବିନ୍ଦୁରୁ ପୁଣି 3 ସେଣ୍ଟିମିଟରର ଗୋଟେ ଏଠି ବିନ୍ଦୁ ଦେଲି। ବର୍ତ୍ତମାନ ଯୋଉଠି ଏଠି ଆମେ ସିଧା ଗାର ଟାଣିଥିଲେ, ବର୍ତ୍ତମାନ ଏହାକୁ ଏଇଭଳି ଭାବରେ ଟିକେ ବଙ୍କା ରଖିକି ମୁଁ ଏଇ ବିନ୍ଦୁ ସହିତ ଯୋଡ଼ିଲି। ଦେଖ, ଏହାର ଉପର ଅଂଶରେ ମଧ୍ୟ ଏଇଭଳି ଭାବରେ ମୁଁ ଯୋଡୁଛି। ତେଣୁ ବୋତଲର ଉପର ଠିପିଟି କରିବାକୁ ହେଲେ ଆମେ ଏହାଠାରୁ କିଛି ଛାଡ଼ି ଏଠି ଗୋଟିଏ ଛୋଟ ଗାରଟି ଦେଲି। ଏଠୁ ମଧ୍ୟ ଏଠାରୁ 1.5 ଇଞ୍ଚ ଛାଡ଼ି ଗୋଟେ ଗାର ଦେଲି। ଏଠାରୁ 1.5 ଇଞ୍ଚ, ଏଠାରୁ 1.5 ଇଞ୍ଚ ଛାଡ଼ି 1.5 ସେଣ୍ଟିମିଟରରେ ଗାର ଦେଇ ଏହାର ଉପରେ ଏଇଭଳିଆ ଗୋଟେ ଅଙ୍କନ କଲି। ତେଣୁ ଆମେ ପୁଣି ପୂର୍ଣ୍ଣ ଚିତ୍ରଟି କରିବାକୁ ହେଲେ ଆମେ ଏଠାରେ କରିବା। ସେମିତି 10 ସେଣ୍ଟିମିଟର ଦୈର୍ଘ୍ୟ ନେଇ ମୁଁ ଗାରଟି ଟାଣିଲି। ଏଠାରେ 5 ସେଣ୍ଟିମିଟର ବ୍ୟବଧାନରେ ଗୋଟିଏ ବିନ୍ଦୁ ଦେଲି। ଏଠାରେ ମଧ୍ୟ 5 ସେଣ୍ଟିମିଟର ଗୋଟିଏ ବିନ୍ଦୁ ଦେଲି। ଏହାକୁ ଯୋଡୁଛି। ଏଠାରୁ 3 ସେଣ୍ଟିମିଟରରେ ବିନ୍ଦୁ ଦେଲି। ଏଠାରୁ ମଧ୍ୟ 3 ସେଣ୍ଟିମିଟର। ଏଠାରେ 3 ରଖି ପୁଣି ଏଠାରେ ଆଉ ଗୋଟେ ବିନ୍ଦୁ ଦେଲି। ଦେଖ, ଏଇଭଳି ଭାବରେ ଆମେ ବୋତଲର ଠିପିକୁ କରିବା ଏବଂ ଏହା ସହିତ ଆମେ ତଳ ଭାଗକୁ ଏଇଠୁ ଛାଡ଼ି ଏଇଠି ଆମେ ଯୋଗ କରିବା। ଏଇଠୁ ମଧ୍ୟ ସମାନ ସ୍ଥାନରୁ ଆମେ ନେଇ ଏଠାରେ ମଧ୍ୟ ଆମେ ଏଠି ଯୋଡ଼ିବା। ବର୍ତ୍ତମାନ ଏଇ ଯେଉଁ ଅବଶିଷ୍ଟ ଅଂଶକୁ ଆମେ ଲିଭାଇ ଦେବା। ଏବଂ ଏହାକୁ ଆଉ ଟିକେ ସୁନ୍ଦର ଭାବରେ ଯୋଗ କରିଦେବା। ଦେଖ ପିଲାମାନେ, ବର୍ତ୍ତମାନ ଯେତିକି ଭାବରେ ଆମେ ଗାର ଟାଣିଥିଲେ ତାକୁ ଆଉ ଟିକେ ଖାଲି ଏଇ ଜାଗାରେ ଟିକେ ବଙ୍କେଇ ରଖିଦେଇଛି। ଏଇଭଳି ଭାବରେ ଆମେ ଅଭ୍ୟାସ କରିବା ଆଉ ସୁନ୍ଦର ଭାବରେ ବୋତଲର ଚିତ୍ର ଆମେ ଆଙ୍କି ପାରିବା। ତାହେଲେ ରହୁଛି ପିଲାମାନେ, ଧନ୍ୟବାଦ।